ଦେଖନ୍ତୁ, ଆମେ ଆସିଛନ୍ତି ଆଜି ଧଉଳି ପାହାଡ଼ ତଳେ। ଯଦି କିଏ କୁହନ୍ତି ଯେ ହଁ, ଏପଟେ ଗଲେ ଭୂତ ଫୂତ ବାହାରିବେ, ମତେ ଟିକେ କହିବେ। ଭୁବନେଶ୍ୱରରେ ପାହାଡ଼ରେ ମାଙ୍କଡ଼ ବି ବହୁତ ରୁହନ୍ତି। ଏଠି ଦେଖନ୍ତୁ କଣ କଣ ଅସୁବିଧା ରହୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଜାଗାଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my channel Bob the Vlogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ଚାଲନ୍ତୁ ଆଜି ଯିବା ଗୋଟେ ନୂଆ ଜାଗା ଦେଖିବା, ସେ ଜାଗାଟି କେମିତି ହେଇଛି। ଭାଇମାନେ ଦେଖନ୍ତୁ, ଆମେ ଆସିଛନ୍ତି ଆଜି ଧଉଳି ପାହାଡ଼ ତଳେ ଗୋଟେ ଶିବ ମନ୍ଦିର ଅଛି, ସେଠି ଦେଖିବାକୁ। ଆଉ ଏ ଜାଗାଟି ବହୁତ ବଢିଆ ଜାଗା, ମତେ ବହୁତ ଭଲ ଲାଗେ, କାରଣ ସାଇଡରେ ଦୟା ନଦୀ ଯାଇଛି। ଆଉ ଏଠି ଗାଧେଇବା ପାଧେଇବା ପାଇଁ ବି ବହୁତ ସୁବିଧା ଅଛି। ତଳେ ଘାଟ ଅଛି, ମୁଁ ଦେଖେଇବି ଆପଣଙ୍କୁ। ତଳେ ଘାଟ ଅଛି ଆଉ ଏ ଘାଟଟା ବହୁତ ସଫାସୁତୁରା ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏମିତି ସଫାସୁତୁରା ରହିଲେ, ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଆକ୍ଚୁଆଲି ସେ ଜାଗାକୁ ଯିବାକୁ ବି ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ଏଇ ମନ୍ଦିରଟା ବି ବହୁତ ପୁରୁଣା ମନ୍ଦିର। ମୁଁ ଯେତିକି ଶୁଣିଛି ଏ ବିଷୟରେ, ମୁଁ ପ୍ରପର ଜାଣିନାହିଁ। ବର୍ତ୍ତମାନ ଯିବା, ଆମେ ସବୁ କିଛି ଜାଣିବା। ତ ଏ ମନ୍ଦିରଟା ବହୁତ ପୁରୁଣା ମନ୍ଦିର, ପାହାଡ଼ ତଳେ ଅଛି। ଆଉ ଗୋଟେ କଥା ଭାଇ, ମୁଁ ଶୁଣିଥିଲି, ମୁଁ ଯିବି ସେଠିକି ଦେଖେଇବି ଏବେ ଆପଣଙ୍କୁ, ଯେ ଧଉଳିରେ କୁଆଡ଼େ ଭୂତ ବାହାରୁଛି। ପୁରା ଫଲ୍ସ ନ୍ୟୁଜ୍ ଏଇଟା, ଟୋଟାଲ କିଛି ଏଠି ବାହାରୁ ନାହିଁ। ଏଠି ବହୁତ ଭଲ ଭଲ ମନ୍ଦିର ଅଛି, ଠାକୁର ଅଛନ୍ତି ଚାରିପଟେ, ତ ଭୂତ କୁଆଡ଼ୁ ଆସିବ? ପୁରାଟା ମିଛ କଥା କହୁଛନ୍ତି। କେହି ବି ଡରିବା ଦରକାର ନାହିଁ, କିଛି ଭୂତ ବାହାରୁ ନାହିଁ। ଏଠି ଲୋକ ବସବାସ କରୁଛନ୍ତି, ଜନବସତି ଅଛି ଏଠି, ଲୋକ କୁଆଡୁ ଭୂତ ଆସିବେ? ଆପଣ ଚାଲନ୍ତୁ ମୋ ସହିତ ଯୋଡି ହେଇ ରୁହନ୍ତୁ ମୋ ଭିଡିଓରେ, ଆପଣ ଦେଖିବେ ଏ ମନ୍ଦିରଟି କୋଉ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ତିନି ଚାରିଟା ବାଟ ଅଛି ନଈ ଯିବାକୁ, ତିନି ଚାରିଟା ଘାଟ ଅଛି। ଆଉ ଏଠି ବି ଲୋକ ବହୁତ ଆସନ୍ତି ପ୍ରାୟ ପ୍ରାୟ ସବୁବେଳେ, ମାନେ ଭୋଜି ଭାତ ବି ଏଇ ଜାଗାରେ ହୁଏ। ଏବେ ବି ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଆଉ ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ତ ଲୋକମାନେ ଏଇ ଜାଗାକୁ ଆସିବାକୁ ବି ବହୁତ ଭଲ ପାଉଛନ୍ତି। ତ ଦେଖିପାରୁଥିବେ ମୋ ପଛପଟେ ଏଇଟା ଦୟା ନଦୀ। ଏଇଟା ଯୋଉ ମୁଁ କହୁଥିଲି ଘାଟ ଏପଟେ ଅଛି, ସେଇଠି ପଛପଟେ ବି ସେଠି ଦି ତିନିଟା ଘାଟ ଅଛି। ଏକ ତାପରେ ସେପଟକୁ ଅଛି, ପଛକୁ ପଛକୁ ଦି ତିନିଟା ଘାଟ। ଆଉ ଦେଖନ୍ତୁ ଏଠି ଆଜି ବି କେତେ ଲୋକ ଅଛନ୍ତି, ବହୁତ ଭିଡ। ପ୍ରାୟ ସବୁବେଳେ ଏଠି ଲୋକମାନଙ୍କର ଭିଡ ଜମେ ଆଉ ପ୍ରାୟ ସବୁବେଳେ ଏଠି ଭୋଜି ଭାତ ହୁଏ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ମନ୍ଦିର କେମିତି ହେଇଛି। ଏପଟେ ଗୋଟେ ରାସ୍ତା ଅଛି କୁଆଡେ ଗୋଟେ। ପାହାଡ ଉପରକୁ ରାସ୍ତା ଦେଖାଉଛି, ଦେଖିବା। ମୁଁ ତ ଜାଣିନାହିଁ ଏଇଟା କୁଆଡେ। ଯଦି କେହି ଭାଇମାନେ ଜାଣିଥିବେ, ଲୋକାଲ ଭାଇମାନେ, ମତେ ଟିକେ କହିବେ ଏଇ ରାସ୍ତାଟା କୁଆଡେ ଯାଇଛି। ଆଉ ଯଦି କିଏ କୁହନ୍ତି ଯେ ହଁ, ଏପଟେ ଗଲେ ଭୂତ ଫୂତ ବାହାରିବେ, ମତେ ଟିକେ କହିବେ। ମୁଁ ଟିକେ ନିହାତି ଭାବରେ ଯିବାକୁ ଚାହୁଁଛି ସେ ଭୂତ ଫୂତ। ଏତେ ଭୂତ ଶୁଣିଲିଣି, ଏତେ ଭୂତ ଶୁଣିଲିଣି, ମୋ କାନ ବିନ୍ଧିଲାଣି। ମୁଁ ସେଥିପାଇଁ ଫାଇନାଲି ଟିକେ ଆସିଲି ଦେଖିବାକୁ ସତରେ କିଏ କୋଉଠି ଭୂତ ଅଛନ୍ତି। ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଛୋଟବେଳୁ ଶୁଣିନଥିଲି ଧଉଳିରେ ଭୂତ ଅଛି, କିନ୍ତୁ ଏଇ ୟୁଟ୍ୟୁବ ଚ୍ୟାନେଲ ଦେଖିଲା ପରେ ଏବେ ଜାଣୁଛି ଧଉଳିରେ ଭୂତ ଅଛି। ଲୋକମାନେ ଏଠି ପୂଜା ରଖିଥାନ୍ତି, ମାନେ ସେଟା କଣ କହନ୍ତି ତାଙ୍କର, ମାନସିକ ରଖନ୍ତି ଯେଉଁ, ସେ ମାନସିକ ପୂଜା ଏଠି ହୁଏ। ଦେଖନ୍ତୁ, ବାବାଙ୍କ ମନ୍ଦିର ମାନେ ବାହାନ ତ ନିହାତି ରହିବ। ଯେହେତୁ ଖାଇବା ଦିଆହେଉଛି, ବଢ଼ିଆ ମନ୍ଦିର। ଏଠି ଠାକୁର ପୁରା ମାନେ ତଳେ ଅଛନ୍ତି। ଏଇଟା ହେଉଛି ବୈରାଗେଶ୍ୱର ମନ୍ଦିର, ବୈରାଗେଶ୍ୱର। ଦେଖନ୍ତୁ ଭାଇମାନେ, ମୁଁ ଏବେ ଆସିଛି, ଏଇଟା ହେଉଛି ବୈରାଗେଶ୍ୱର ବାବା ବୈରାଗେଶ୍ୱର ମନ୍ଦିର। ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି, ପୁରା ବଣ ଭିତରେ, ସାଇଡ଼ରେ ନଦୀ, ପାହାଡ଼, ମାନେ ଏମିତି ଗୋଟେ ଜାଗା, ଗୋଟେ ସାଇଡ଼ରେ ପାହାଡ଼, ଗୋଟେ ସାଇଡ଼ରେ ନଦୀ, ବହୁତ ଶାନ୍ତି, ବହୁତ ଶାନ୍ତି।
ବାହନ ହଉଛି
କି ସୁନ୍ଦର! ଓହ, ଲୋକ ବି ପୁରା ଭରପୁର ଲୋକ, ଭରପୁର।
ତାକୁ ମନା କରିବ କହିଲ, ତା ବାପା ଘର ଅଛି ନା କଣ ଭାଇ?
ଭାଇମାନେ, ଯିବା ଭିତରକୁ, ଦେଖିବା ମନ୍ଦିରଟି କେମିତି ହେଇଛି। ଚାଲନ୍ତୁ ଯିବା ଦେଖିବା। ଏଇଗୁଡ଼ା ସବୁ ଏବେ ନୂଆ ରିନୋଭେଟ୍ କରାହେଇଛି। ଦେଖନ୍ତୁ,
ତାଙ୍କ ହାତରେ ଲାଗନ୍ତି ମହାଶିବ।
ଏଗୁଡ଼ା ସବୁ ନୂଆ ରିନୋଭେସନ୍ କରାହେଇଛି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ମହାଶିବ।
ଯେହେତୁ ଏଠି ପାହାଡ଼, ଆଉ ଭୁବନେଶ୍ୱରରେ ପାହାଡ଼ରେ ମାଙ୍କଡ଼ ବି ବହୁତ ରୁହନ୍ତି। ଏଠି ଦେଖନ୍ତୁ, ଜୟ ବାବା ବୈରାଗେଶ୍ୱର ନମଃ। ଇଏ ହେଉଛି ଭାଇ ପୁରୁଣା ମନ୍ଦିର। ଓହ, ଭୁବନେଶ୍ୱରରେ ଏମିତି ବହୁତ ପୁରୁଣା ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର, ଯେଉଁଟାକି ଲୋକ ଦେଖି ନାହାନ୍ତି। ବହୁତ ଜାଗା ଅଛି, ଆମେ ସବୁ ଏକ୍ସପ୍ଲୋର କରିବା ଧୀରେ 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 ଆମେ ସବୁ ଏକ୍ସପ୍ଲୋର କରିବା। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଏନକରେଜ୍ କରାଇବ। ବହୁତ ବଡ଼ ସୁନ୍ଦର ଜାଗା ଏ ପାହାଡ଼ ତଳେ।
ଇଏ କରିଦେଇ ଆସିବେ, ବୁକିଂ କରିଦେଇ ଆସିବେ ହଁ ତ।
ଏଇଠି ସବୁ ମାନସିକ ଅନୁଯାୟୀ ସମସ୍ତେ ସମସ୍ତଙ୍କର ପୂଜା କରନ୍ତି, ପୂଜା ରଖନ୍ତି ବି। କୁହନ୍ତୁ ଆପଣମାନଙ୍କୁ ଏଇ ଜାଗାଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କ ସଜେସନ୍ ନିଶ୍ଚିତ ଭାବରେ ପଢ଼ୁଛି, ପଢ଼ିବି ବି। ଆଉ ସବୁ କମେଣ୍ଟ ଉପରେ ମୁଁ ଯିଏ ବି ଯାହା ସଜେସନ୍ କରୁଛନ୍ତି ମୁଁ ସବୁଥିରେ କାମ କରୁଛି, କାରଣ ମୋତେ ୟୁଟ୍ୟୁବ୍ ଏତେ କ୍ଲିଅରଲି ଜଣା ନାହିଁ କେମିତି କ'ଣ କରାଯାଏ କେମିତି ନାହିଁ। ମୋର ବହୁତ ବି ଭୁଲ ରହୁଥିବ, ତ ଆପଣମାନେ ନିଶ୍ଚିତ ସଜେଷ୍ଟ କରନ୍ତୁ କ'ଣ କ'ଣ ଅସୁବିଧା ରହୁଛି ଆଉ କ'ଣ କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ। ଏ ଦେଖନ୍ତୁ ମାଙ୍କଡ଼ କେମିତି ଖେଳୁଛି ଜିନିଷ ନେଇକି।
କୋଉଠି ଦେଖେଇଲ?
ସେଇଠି ଦେଖନ୍ତୁ, ସେଇ ଯୋଉ ଜାଗାଟା ସେଇଟା ହେଉଛି ରୋଷଶାଳା। ସେଇଠି ପ୍ରସାଦ ତିଆରି ହୁଏ, ପ୍ରସାଦ ତିଆରି ହୁଏ ସେଠି। ଆଉ ଏଠି ବହୁତ ଭୋଜି ଭାତ ହେଉଛି, ଲୋକମାନେ ଆସିଛନ୍ତି ଆଜି। ଦେଖନ୍ତୁ ସାଙ୍ଗମାନେ କେମିତି ହେଇଛି ଜାଗାଟା, ପୁରା ସୁନ୍ଦର। ଏମିତି ଜାଗାକୁ କିଏ ନ ଆସିବ। ଆଉ ସବୁଠୁ ଭଲ ଜିନିଷ କେତେ ସଫାସୁତୁରା ରହିଛି, ଲୋକ ଏଠି ଗାଧୁଆ ପାଧୁଆ ବି କରୁଛନ୍ତି, ଘାଟ ଅଛି। ଦେଖନ୍ତୁ ସାଙ୍ଗମାନେ ଘାଟଟା କେତେ ସୁନ୍ଦର ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଏମିତି ସଫାସୁତୁରା ରହିଲା ମାନେ ଭାଇ ନିଶ୍ଚିତ ଭାବରେ ଆସିବାକୁ ମନ ହେବ। ଦେଖନ୍ତୁ ମୁଁ ଯାଉଛି ସେଠି, ଯିବା ଆଉଥରେ ଦେଖିବା କେମିତି ହେଇଛି କ'ଣ ଜାଗାଟା। ଏଠି ଲୋକ ଗାଧଉଛନ୍ତି, ଘାଟ ବି ହେଇଛି। ଦେଖନ୍ତୁ ଆପଣ ଆଉ ଗୋଟେ ଜିନିଷ ଦେଖାଉଛି। ଗୋଟେ ଟାଇମ୍ରେ ଘାଟ ଏଇଭଳିଆ ଥିଲା, ଲୋକ ଏମିତି ଆସୁଥିଲେ, କିନ୍ତୁ ଆଜି କେତେ ସୁନ୍ଦର କରିଦିଆଯାଇଛି। ପୁରା ପାହାଚ ପକ୍କାରେ ପୁରା କରାହେଇଛି, କେତେ ସୁନ୍ଦର ହେଇଛି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଜାଗାଟା। ନଦୀରେ ପୁରା ପାଣି ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପୁରା ଭର୍ତ୍ତି। ଆଉ ବହୁତ ଶାନ୍ତି ଏଠି, ବହୁତ ଶାନ୍ତି। ପାଣି ପାଖରେ ଏମିତି ଖରା ଟାଇମରେ ଆସିକି ବସିବେ, ଅସମ୍ ଫିଲ୍, ଅସମ୍। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ୟାର ମଜା ବି ନିଅନ୍ତୁ। ବହୁତ ଲୋକ ଏଠି ଆସୁଛନ୍ତି, ପ୍ରାୟ ସବୁବେଳେ ଲୋକମାନଙ୍କର ଏଠି ଯିବା ଆସିବା। ଚାଲନ୍ତୁ ଭାଇମାନେ, ଏବେ ଯିବା, କାମ ଅଛୁ, କାମ ବି ସାରିବା। ଲାଇଫରେ ସବୁ ଜିନିଷକୁ ସାଇମଲ୍ଟେନିୟସଲି କରିବା ବି ଦରକାର। ଲାଇଫର ମାନେ ହେଉଛି ମ୍ୟାନେଜମେଣ୍ଟ। ନ କରିବା, ମ୍ୟାନେଜ କରିକି ସବୁ ଚାଲିବାକୁ ପଡ଼ିବ। ଭାଇମାନେ, ଆପଣ ଏଇ ଜାଗାକୁ କେମିତି ଆସିବେ, ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଆଉ କମ୍ପ୍ଲିଟ୍ ପଢ଼ନ୍ତୁ, ଜାଣିପାରିବେ। ତାପରେ ବି ଯଦି ଆପଣ ନ ଆସିପାରୁଛନ୍ତି, ଆପଣ ଯେଉଁ ଜାଗାରୁ ଆସିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କ୍ୱେଶ୍ଚିନ୍ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି କେମିତି ଆସିବେ। ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଭୂତ ଜାଗା। ଧଉଳିର ଏଇଠି ଭୂତ ବାହାରେ। ଆପଣମାନେ ଯଦି କେବେ ଦେଖିଛନ୍ତି କୁହନ୍ତୁ, ଧଉଳିର ଏଇ ଜାଗାରେ କେବେ ଭୂତ ବାହାରେ କି? ଏଠି କେବେଠୁ ଭୂତ ବାହାରିଲାଣି ମୁଁ ବି ନିଜେ ଜାଣିନାହିଁ। ଭାଇମାନେ କୁହନ୍ତୁ, ଏଇପଟେ ଆମେ ଆସୁଛନ୍ତି, ଇଆଡ଼େ ଧଉଳି, ଏପଟେ ନୂଆ ଧଉଳି, ଧଉଳିର ଯୋଉ ନୂଆ ରାସ୍ତାଟା ହେଇଛି ଏପଟ ସାଇଡ୍ରେ, ଆଉ ଯୋଉ ଧଉଳିର ପୁରୁଣା ରାସ୍ତାଟା ହେଉଛି ଏପଟ ସାଇଡ୍ରେ। ଆପଣମାନେ କୁହନ୍ତୁ, ଏଇ ପଏଣ୍ଟରେ କେବେ ବି ଭୂତ ଦେଖିବାର କି ଭୂତକୁ ଫିଲ୍ କରିଛନ୍ତି କି? କେହି କେବେ ଭୂତ ଦେଖିନାହାନ୍ତି। ୟୁଟ୍ୟୁବର ମାନେ ଯୋଉ ଆସିକି କହୁଛନ୍ତି ଏଠି ଭୂତ ଅଛନ୍ତି, କମ୍ପ୍ଲିଟଲି ଫେକ୍। ଏଇଟା କମ୍ପ୍ଲିଟଲି ଫେକ୍, କେବେ ବି ବିଶ୍ୱାସ କରିବେନି। ଏମିତି ଯଦି ହବ, ଟୁରିଷ୍ଟ ପ୍ଲେସକୁ ଲୋକ କେବେ ଆସିବେ ବି ନାହିଁ। ବହୁତ ପିଲା ଡରିବେ, ବହୁତ ଲୋକ ଡରିବେ। ଆମେ ସିନା ଲୋକାଲ ପିଲା, ଆମେ ଜାଣିଛୁ, ଆମର କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ନିଶ୍ଚିତ ଭାବରେ ଡରିବେ। ଭୂତ ପ୍ରେତ, ବହୁତ ଲୋକ ଭୂତ ପ୍ରେତକୁ ଡରନ୍ତି, ବହୁତ ଲୋକ ଡରନ୍ତି ବି ନାହିଁ। ଏମାନଙ୍କୁ ମତେ ଏତେ ରାଗ ମାଡୁଛି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ କିଛି ନୂଆ ଜାଗାରେ, କି ମୋର ନିଜ ଲାଇଫ୍ରେ ଆଉ କ'ଣ ମୁଁ କରୁଛି କ'ଣ ନାହିଁ, ସବୁ ପ୍ରକାର ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ରହିଲି ବନ୍ଧୁମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ଚାଲନ୍ତୁ ଯିବା ଏବେ ଘରକୁ, ଏନ୍ଜୟ କରନ୍ତୁ। ମାନେ କୁହନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ।